ଜାପାନରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତର ରାଷ୍ଟ୍ରଦୂତ ସିବି ଜର୍ଜ ଓ ଦୂତାବାସର ଅଧିକାରୀମାନେ କଲେ ସ୍ୱାଗତ। ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍ରେ ଯୋଗଦେବେ ନବୀନ। ଜାପାନରୁ 5 ବିଲିୟନ ପୁଞ୍ଜି ଆଗମନ ନେଇ ଆଶାବାଦୀ।
ଓଡ଼ିଶାରେ ମେଟ୍ରୋ ଟ୍ରେନ୍
ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଆସନ୍ତା 3 ମାସ ମଧ୍ୟରେ ଶିଳାନ୍ୟାସ। ଶିଳାନ୍ୟାସର 3 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ 25 କିଲୋମିଟରରେ ନିର୍ମାଣ କରାଯିବ 450ଟି ପିଲର। 8,000 କୋଟି ଟଙ୍କା ଖର୍ଚ୍ଚ ଆକଳନ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣର ପ୍ରଭାବ। ବରପୁତ୍ର ନବକୃଷ୍ଣ ଚୌଧୁରୀ ପ୍ରତିମୂର୍ତ୍ତିକୁ ସୁଟ୍ ବୁଟ୍ରେ ସଜାଯିବା ଘଟଣା। ଅନୁଗୁଳର ପାର୍କରେ ତାଲା ପକାଇଲା ପ୍ରଶାସନ। ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀଙ୍କୁ ଦିଆଗଲା ମୂର୍ତ୍ତି ବଦଳାଇବା ଦାୟିତ୍ୱ। ବଦଳିଲା ଟ୍ୱିଟର ଲୋଗୋ। ବ୍ଲୁ ବାର୍ଡ ବଦଳରେ ଡଗି ହେଲା ଟ୍ୱିଟର ନୂଆ ଲୋଗୋ। ରାତି ଅଧରେ ଲୋଗୋ ବଦଳାଇଲେ ଟ୍ୱିଟର ମାଲିକ ଏଲନ୍ ମସ୍କ। କିନ୍ତୁ ମୋବାଇଲ ଭର୍ସନରେ ଏବେ ବି ବ୍ଲୁ ବାର୍ଡ ରହିଛି ଲୋଗୋ। ଆଜିଠୁ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ବାପା ଘରକୁ ଆସିବେ ଝିଅ। ଦେଶୀ ବେହେରା ସାହିରେ ପ୍ରସ୍ତୁତି ଶେଷ। ସେପଟେ ଆଜିଠାରୁ ଆରମ୍ଭ ହେଉଛି ତାଲଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଯାତ୍ରା।